ଦୁଇଦିନିଆ ନେପାଳ ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନରେ ସେ ନେପାଳର ଜନକପୁରୀ ପହଞ୍ଚିଛନ୍ତି। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ପୋଷାକରେ ସଜ୍ଜିତ ନେପାଳବାସୀ ତାଙ୍କୁ ସ୍ୱାଗତ କରିଛନ୍ତି। ଜନକପୁରୀ ବିମାନରୁ ସିଧା ଜାନକୀ ମନ୍ଦିରକୁ ଯାଇଥିଲେ ନରେନ୍ଦ୍ର ମୋଦି। ଏ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ତ୍ରିରଙ୍ଗା ପତାକା ଏବଂ ନେପାଳର ଜାତୀୟ ପତାକା ଧରି ନେପାଳବାସୀ ହର ହର ମୋଦି ଓ ଜାନକୀ ମାତା କି ଜୟ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ଜାନକୀ ମନ୍ଦିର ବାହାରେ ମୋଦିଙ୍କୁ ସ୍ୱାଗତ କରିଥିଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି। ମନ୍ଦିରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦୁଇ ପ୍ରଧାନମନ୍ତ୍ରୀଙ୍କୁ ମନ୍ଦିର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଜନକପୁରୀରୁ ଅଯୋଧ୍ୟାକୁ ବସ୍ ସେବାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ଭାରତୀୟ ପ୍ରଧାନମନ୍ତ୍ରୀ। ଏହାକୁ ରାମାୟଣ ସର୍କିଟ ପ୍ରକଳ୍ପର ବିସ୍ତାର ଭାବେ ଦେଖାଯାଉଛି। ମଧ୍ୟାହ୍ନ ପରେ ନେପାଳର ରାଜଧାନୀ କାଠମାଣ୍ଡୁ ଯିବେ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ଅବସରରେ କୂଟନୈତିକ ସଫଳତା ସହିତ ଦୁଇ ଦେଶ ସମ୍ପର୍କରେ ଆସିଥିବା ଶିଥିଳତାକୁ ମଧ୍ୟ ତାଜା କରାଯିବ। ସେପରି ନେପାଳ ଉପରେ ବଢୁଥିବା ଚୀନର ପ୍ରଭାବକୁ ମଧ୍ୟ କମ୍ କରିବାରେ ମୋଦିଙ୍କର ଏ ଗସ୍ତ ସହାୟକ ହେବ। ଗତ ମାସରେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଭାରତ ଗସ୍ତରେ ଆସିଥିବା ବେଳେ ଆଜି ନେପାଳ ଯାଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଦୁଇ ଦେଶର ସମ୍ପର୍କରେ ପୂର୍ବଭଳି ନିବିଡ଼ତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
आज मेरा सौभाग्य है कि एकादशी के पावन पर्व पर माता जानकी के चरणों में आने का सौभाग्य मिला। जबकि सारी दुनिया में टूरिज्म तेज गति से विकसित हो रहा है, सबसे ज्यादा ग्रोथ आज टूरिज्म का है। रामायण सर्किट दोनों देशों के करोड़ों यात्रियों के लिए ये यात्रा की एक बहुत बड़ी मिसाल है। हम दोनों देश मिलकर के रामायण सर्किट के भ्रमण के लिए आगे की योजना के लिए आज प्रारंभ कर रहे हैं। मेरे लिए आज खुशी है कि जिस उत्तर प्रदेश ने, जिस बनारस ने मुझे सांसद बनाया, 125 करोड़ देशवासियों ने मुझे प्रधानमंत्री बनाया और सदियों से अयोध्या और जनकपुर का नाता अटूट है, अविस्मरणीय है। आज जनकपुर अयोध्या सीधी बस सेवा का प्रारंभ हो रहा है। मैं इसके लिए भी आदरणीय प्रधानमंत्री जी का, प्रशासन का हृदय से आभार व्यक्त करता हूं और भविष्य में आर्थिक विकास के लिए, हमारे सांस्कृतिक संबंधों को और ताकत देने के लिए, हमारे पीपल टू पीपल कांटेक्ट के लिए ये एक नई धरोहर के रूप में आगे रास्ता प्रशस्त करेंगे।
ଜନକପୁରରୁ ଅଯୋଧ୍ୟା ପର୍ଯ୍ୟନ୍ତ ବସ୍ ସେବାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାମାୟଣ ସର୍କିଟର ଇଏ ଦୁଇଟି ପ୍ରମୁଖ ସ୍ଥାନ ବୋଲି ବିଚାର କରାଯାଉଛି। ତେଣୁ ନେପାଳ ସହିତ ଭାରତର ସମ୍ପର୍କ ଆହୁରି ମଜବୁତ ହେବ ଏମିତି ଆଶା କରାଯାଉଛି। ଆଜି ଜାନକୀ ମାତା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ମାସରେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଭାରତ ଗସ୍ତରେ ଆସିଥିବା ବେଳେ ଆଜି ଦୋହରା ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳ ଏବଂ ଭାରତ ସମ୍ପର୍କରେ ଆହୁରି ନିବିଡ଼ତା ପ୍ରକାଶ ପାଇବ ଏମିତି ଆଶା କରାଯାଉଛି। ନେପାଳ ବିଶ୍ୱରେ ଏକମାତ୍ର ହିନ୍ଦୁ ରାଷ୍ଟ୍ର ଏବଂ ଏହି ହିନ୍ଦୁ ରାଷ୍ଟ୍ର ସହିତ ଭାରତର ସମ୍ପର୍କ ଖୁବ୍ ପୁରୁଣା। ତା ସହିତ ଆବେଗିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ଏବଂ ନେପାଳ ଭିତରେ ସମ୍ପର୍କ ଖୁବ୍ ଦୃଢ଼ ରହିଛି। ଏହି ଅବସରରେ ଜାନକୀ ମାତା ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଆଜି କାଠମାଣ୍ଡୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଦୁଇଦିନିଆ ଗସ୍ତରେ ନେପାଳ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେପାଳ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି? ଜନକପୁରରୁ ଅଯୋଧ୍ୟା ପର୍ଯ୍ୟନ୍ତ ଯେଉଁ ବସ୍ ସେବା, ଏହାକୁ ମଧ୍ୟ କେମିତି ଦେଖନ୍ତି?
ଲୋକ ଆମର ଭାରତ ନାଗରିକ ଏବଂ ନେପାଳ ନାଗରିକଙ୍କ ପାଇଁ ଗୋଟେ ପର୍ଯ୍ୟଟକ ଏବଂ ବାହାର ଲୋକ ମଧ୍ୟ ରାମାୟଣ ଟ୍ରେନଟାକୁ ଦେଖିବାକୁ ଚାହିଁବେ।
ଶ୍ରୀଯୁକ୍ତ ବେଉରିଆ, କିଛି ବୈଷୟିକ ତ୍ରୁଟି ଲାଗି ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି, କିନ୍ତୁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ସିଧାସଳଖ ବସ୍ ସେବା ଦ୍ୱାରା ଜନକପୁରରୁ ଅଯୋଧ୍ୟାକୁ ନେପାଳ ଏବଂ ଭାରତ ଉଭୟ ଦେଶର ପର୍ଯ୍ୟଟକମାନେ ଆସିପାରିବେ ଏବଂ ନେପାଳ ପର୍ଯ୍ୟଟନ ଉପରେ ଅଧିକ ନିର୍ଭରଶୀଳ, ତେଣୁ ଭାରତରୁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକ ଯାଇପାରିବେ ନେପାଳକୁ ଏ ବସ୍ ସେବା ଦ୍ୱାରା, ଏକଥା ଆଶା କରାଯାଉଛି। ଏବଂ ଜନକପୁରରୁ ଅଯୋଧ୍ୟା ବସ୍ ସେବା ଦୁଇ ଦେଶର ସମ୍ପର୍କରେ ଆଉ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ, ଏକଥା ସ୍ପଷ୍ଟ।